ପୁଣି ଥରେ ମଣିଷ ଶିକାର କରିଛି ସୁନ୍ଦରୀ। ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି ମାରି ଦେଇଛି ସୁନ୍ଦରୀ। ସାତକୋଶିଆରେ ପୁଣି ଥରେ ସୁନ୍ଦରୀର ଆତଙ୍କ ଦେଖାଦେଇଛି। ଅନୁଗୁଳ ଟାଇଁସିରେ ଜଣେ ଲୋକଙ୍କୁ ମାରିଛି ସୁନ୍ଦରୀ। ଆଜି ସକାଳେ ଯେତେବେଳେ ମାଛ ଧରିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ମାରିଛି ସୁନ୍ଦରୀ ଏବଂ ଲୋକମାନେ ଏମିତି ବି ଦେଖିଛନ୍ତି ଯେ ତାଙ୍କୁ ମାରିବା ପରେ ତାଙ୍କ ଚାରିପଟେ, ତାଙ୍କ ମୃତଦେହ ଚାରିପଟେ ସୁନ୍ଦରୀ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ଆଖପାଖରେ ମାଛ ଗୁଡ଼ିକ ମଧ୍ୟ ପଡ଼ି ରହିଛି। ତ ସୁନ୍ଦରୀକୁ ଆଖିରେ ମଧ୍ୟ ଲୋକମାନେ ଦେଖିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଲୋକମାନେ ଏନେଇ ବର୍ତ୍ତମାନ ସେ ସ୍ଥାନରେ ଉତ୍ତେଜନା ଦେଖାଦେଇଛି। ଲୋକଙ୍କର କହିବା କଥା ଯେ ବନ ବିଭାଗ କାହିଁକି ପୂର୍ବରୁ ସତର୍କ ଏନେଇ କଲା ନାହିଁ? କାରଣ ଯେଉଁ ଜାଗାରେ ତ୍ରିନାଥ ସାହୁଙ୍କୁ ମାରିଛି ସୁନ୍ଦରୀ, ତାହା ହେଉଛି ଗାଁର ପଛପାଖ ଯେଉଁ ବିଲ ରହିଛି, ତ ଜନବସତି ବା ଗାଁ ଠାରୁ ଅତି ନିକଟରେ ରହିଛି ସୁନ୍ଦରୀ। ଏଭଳି ଗୋଟେ ପରିସ୍ଥିତିରେ ସୁନ୍ଦରୀ ଆକ୍ରମଣ ଯେତେବେଳେ କରିଛି, ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ତ ଏହାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଏସିଏଫ୍କୁ ଲୋକମାନେ, ଗାଁ ଲୋକମାନେ ଅଟକ ମଧ୍ୟ ରଖିଛନ୍ତି। ତେବେ କାହିଁକି ଜନବସତି ମୁହାଁ ବାରମ୍ବାର ହେଉଛି ସୁନ୍ଦରୀ? ପୂର୍ବରୁ ଜଣେ ମହିଳାଙ୍କୁ ମାରିଥିଲା, ଆଉ ବର୍ତ୍ତମାନ ସମୟରେ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ସୁନ୍ଦରୀ ମାରିଛି। ଆମେ ଏନେଇ ଅଧିକ ଆଲୋଚନା କରିବା। ବିଶ୍ୱଜିତ ମହାନ୍ତି, ପରିବେଶବିତ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସୁନ୍ଦରୀ ପୂର୍ବରୁ ଥରେ ଯେତେବେଳେ ଜନବସତି ମୁହାଁ ହେଲା, ସେତେବେଳେ ଜଣେ ମହିଳାଙ୍କ ଜୀବନ ନେଲା, ଆଉ ବର୍ତ୍ତମାନ ସମୟରେ ଜଙ୍ଗଲରେ ଘୁରି ବୁଲୁଥିଲା ଏବଂ ପୁଣି ଥରେ ବର୍ତ୍ତମାନ ଜନବସତି ମୁହାଁ ହେଇଛି। ବାରମ୍ବାର ଜନବସତି ମୁହାଁ ହେବାର କାରଣ କ'ଣ? କାହିଁକି ଜଙ୍ଗଲରେ ରହିପାରୁନି ସୁନ୍ଦରୀ?
ଦେଖନ୍ତୁ, ବାଘ ମାନଙ୍କର ଚାଲିଚଳନ ହିସାବରେ ସୁନ୍ଦରୀ ଆଦୌ ଜନବସତି ଏରିଆକୁ ଆସିବା କଥା ନୁହଁ ଏବଂ ଲୁଚିକି ରହିବା କଥା। ଏବଂ ତାର ଯୋଉ ପ୍ରାକୃତିକ ଖାଦ୍ୟ ହରିଣ, ସମ୍ବର, ବାରହା, ଯୋଉଟା ସାତକୋଶିଆରେ ପର୍ଯ୍ୟାପ୍ତ ମାତ୍ରାରେ ଅଛି, ତାକୁ ଖାଇକି ସେ ରହିବା କଥା। କିନ୍ତୁ ଆମେ ଦେଖୁଛୁ ସୁନ୍ଦରୀ ଛାଡ଼ିବା ଦିନଠାରୁ ସବୁବେଳେ ଜନବସତି ମୁହାଁ ହେଉଛି ଏବଂ ଗାଁ ବାହାରେ ବାହାରେ ରହୁଛି। ଲୋକ ତାକୁ ଦେଖୁଛନ୍ତି, ରାସ୍ତା ଉପରକୁ ବି ପଳେଇ ଆସୁଛି। ମଣିଷ ପ୍ରତି ଯୋଉ ବାଘର ଗୋଟେ ପ୍ରାକୃତିକ ଭୟ ରହିବା କଥା, ସେ ଭୟ ଜମା ଆଦୌ ତା ଦେହରେ ନାହିଁ। ଯାହାଥିରୁ ଜଣା ପଡୁଛି ଯେ ସୁନ୍ଦରର ଯଦି ହିଷ୍ଟ୍ରି ଦେଖାଯିବ, ଯୋଉଟା କି ବନ ବିଭାଗ କରିବାର ଥିଲା, ଓଡିଶା ବନ ବିଭାଗ ଆଣିବା ପୂର୍ବରୁ ତାର ଭଲ କି ତାକୁ ଯେଠି ଅନୁଦାନ କରିବାର ଥିଲା ସୁନ୍ଦରୀକୁ, ବା ମାସେ 2 ମାସ 3 ମାସ ଯାଇକି ଏମପିରେ ରହିକି ଅନୁଦାନ କରିବାର ଥିଲା, ସେମାନେ ଜଣା ପଡୁଛି ଏଟା କରାଯାଇନି। ଯାହା ଫଳରେ କି ଯୋଉ ବାଘୁଣୀଟିକୁ ଆଣିଛନ୍ତି, ସେ ବାଘୁଣୀଟା ନିଶ୍ଚିତ ଭାବରେ ଆଗରୁ ଗୋରୁ ଗାଈ ଉଠଉଥିବ, କ୍ୟାଟଲ କିଲ୍ କରୁଥିବ, ଯାହାର କି ସେ ଅଭ୍ୟାସ ପଡିଯାଇଛି ଏବଂ ସେ ଅଭ୍ୟାସଟାକୁ ସିଏ ଛାଡି ପାରୁନି।
ଆଜ୍ଞା, ତ ସେଇଥିପାଇଁ ସେ ଜଙ୍ଗଲରେ ରହିପାରୁନି ଏବଂ ଜନବସତି ମୁହାଁ ହେଉଛି। ତ ଏଠି କୋଉଠି ନା କୋଉଠି ଆମେ କହିପାରିବା, ଯେତେବେଳେ ଯୋଉ ଟିମ୍ ତାକୁ ସେଠାରୁ ଆଣିଲେ ବାନ୍ଧବଗଡ଼ରୁ, ତା ପୂର୍ବରୁ ସେମାନେ ଅନୁଧ୍ୟାନ କରିବାର ଥିଲା ଏବଂ ତା ସମ୍ପର୍କରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଆଣିବାର ଥିଲା, ସୁନ୍ଦରୀକୁ ଅନୁଧ୍ୟାନ କରିବାର ଥିଲା।
ହଁ, ସେଇଟା ତ କରିବାର ଥିଲା, ମୁଁ ଯାହା କହିଲି। କିନ୍ତୁ ମତେ ଲାଗୁଛି ଯେ ସେମାନେ ମଧ୍ୟପ୍ରଦେଶ ସରକାର ଯେତେବେଳେ ତାଙ୍କୁ ଦେଲେ, ସେ ସବୁ ତଥ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଇନାହାନ୍ତି। କିଛିଟା ତଥ୍ୟ ଲୁଚେଇଛନ୍ତି ଜଣା ପଡୁଛି ଏଥିରୁ, ଯାହା ଫଳରେ କି ଓଡିଶା ବନ ବିଭାଗ ଫସିଗଲା ଏ ଏକ୍ସରସାଇଜରେ। କାହିଁକିନା ଯଦି ଏମାନେ ନିଜେ ଯାଇକି ରହିକି ସେଠି 3 ମାସ ଖଣ୍ଡେ ଷ୍ଟଡି କରିଥାନ୍ତେ, ବରାବର ତାକୁ ଟ୍ରାକ୍ କରିଥାନ୍ତେ, କୁଆଡେ ଗଲା, କଣ କରୁଛି ତା ଆକ୍ଟିଭିଟି, ତାହେଲେ ଜାଣିପାରିଥାନ୍ତେ ସେ ବାଘ ଇଏ କାଠ ଇଏ ଗୋରୁ ଗାଈ ଖାଉଛି ନା ଜନ୍ତୁ, ବନ ଜନ୍ତୁ, ଜଙ୍ଗଲ ଜନ୍ତୁ ଖାଇ ଚଳୁଛି। ତ ଏଇ ଜିନିଷଟାକୁ ମଧ୍ୟପ୍ରଦେଶ ସରକାର ନିଶ୍ଚିତ ଭାବରେ କିଛି ଏଥିରେ ଏପଟ ସେପଟ କରିଛନ୍ତି ଜଣା ପଡୁଛି ଗ୍ରାମୀଣ ବିଭାଗରୁ, ଯାହାଫଳରେ ୟାଙ୍କର ପାଖରେ ଖୋଲା ତଥ୍ୟ ନଥିଲା ଏବଂ ଯୋଉ ବାଘୁଣୀଟିକୁ ସେ ଦେଲେ, ସେଇ ବାଘୁଣୀକୁ ସେ ନେଇକି ପଳେଇ ଆସିଲେ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଦେଖନ୍ତୁ, ବନ ବିଭାଗ ବି ଅଧିକାଂଶ ସମୟରେ ସୁନ୍ଦରୀକୁ ଟ୍ରେସ୍ କରିପାରୁନି। ଆଉ ଗୋଟେ ପଟେ ସେ ଜନବସତି ମୁହାଁ ଆଖପାଖରେ ରହିଛି, ଲୋକମାନେ ତାକୁ ବାରମ୍ବାର ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ବନ ବିଭାଗ କ'ଣ ସତର୍କତା ନେବା କଥା? କାରଣ ସୁନ୍ଦରୀକୁ ଆଣି ସାରିଲେଣି ଏବଂ ବର୍ତ୍ତମାନ ସମୟରେ ସେ ଜନବସତି ମୁହାଁ ହେଉଛି।
ଦେଖନ୍ତୁ, ସାତକୋଶିଆରେ ଯଦି ବାଘ ସଂରକ୍ଷଣ କରାଯିବ କି ବାଘ ବଂଶବୃଦ୍ଧି ବଢିବ, ତାହେଲେ ବିନା ସ୍ଥାନୀୟ ଲୋକଙ୍କର ସହଯୋଗ ଏବଂ ସହାନୁଭୂତି ସହିତ ହେଇପାରିବନି। ଏଟା ଅସମ୍ଭବ ଜିନିଷ। ତାକୁ ସୁନ୍ଦରୀ କି କୌଣସି ବାଘ, କୌଣସି ବନ୍ୟପ୍ରାଣୀକୁ ବନ ବିଭାଗ 24 ଆୱାର ସିକ୍ୟୁରିଟି ଦେଇପାରିବନି। ଆଜି ନହେଲେ କାଲି ସେ ଲୋକ ଯଦି ଉତ୍କ୍ଷିପ୍ତ ହେଇ ରାଗିକି ରହିବେ, ନିଶ୍ଚିତ ଭାବରେ ସେ ବାଘୁଣୀଟିକୁ ମାରିଦେବେ। ମାରିବା ବହୁତ ସହଜ ବାଘ, ତାକୁ ମୁଁ କହିବାକୁ ଚାହୁଁନି ଖୋଲିକିରି, କିନ୍ତୁ ବାଗିବା ବହୁତ ସହଜ ଏବଂ ଚାହିଁଲେ ସେମାନେ ମାରିଦେବେ। ତେଣୁ ଏଇ ଯୋଉ ଏଣ୍ଟାୟାର ଏକ୍ସରସାଇଜ ଆପଣ ଦେଖିବେ ସାତକୋଶିଆରେ ଯାହା କରାଗଲା, ବିନା ଲୋକଙ୍କର ଅନୁମତି, ବିନା ଲୋକଙ୍କ ସାଙ୍ଗରେ ଆଲୋଚନା, ବିନା ଲୋକଙ୍କର ସପୋର୍ଟ, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏମାନେ ବନ ବିଭାଗର ଯୋଉ ପ୍ରୋଟୋକଲ ଫଲୋ କରିବା କଥା କରିନାହାନ୍ତି, ଯାହା ଫଳରେ କି ଏଇଭଳିଆ ଅସୁବିଧା ଉପୁଜୁଛି। ଯଦି ଲୋକଙ୍କର ସହାନୁଭୂତି ସପୋର୍ଟ ଥାନ୍ତା, ଲୋକ ନିଜେ ଭାବିଥାନ୍ତେ ଯେ ଆମେ ତ କହିଥିଲୁ, ଆସିଲା ବାଘ, ଟିକେ ପ୍ରୋବ୍ଲେମ ଅଛି, କେମିତି ମ୍ୟାନେଜ କରାଯିବ, ବନ ବିଭାଗକୁ ସମୟ ଆମେ ଦବୁ, ଦେଖିବା ସେ କଣ କରୁଛନ୍ତି। ତାପରେ ବି ତ ଯାହା ହେଲା ହେଲାନି, ଲାଷ୍ଟ ଇନସିଡେଣ୍ଟ ଯୋଉ ହେଲା, ଯୋଉ ସ୍ତ୍ରୀ ଲୋକ ମାରିବାଟା ଯୋଉଟା କୁହାଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ଯଦିଓ କ୍ଲିୟର ନୁହଁ, କିନ୍ତୁ କାର୍ନିଭୋର ଆଟାକ୍ ବୋଲି ଲେଖିଛନ୍ତି। ତାପରେ ତ ଗାଈ ଗୋରୁ ସେ ଅନେକ ମାରିଲାଣି।
ସେଥିରୁ ସିଗ୍ନାଲ ମିଳିବା କଥା ବନ ବିଭାଗକୁ ଯେ ଏଇ ବାଘୁଣୀଟା ନିଶ୍ଚିତ ଭାବରେ ରହିପାରିବନି ସାତକୋଶିଆରେ ଖୋଲାରେ, କାହିଁକିନା ଲୋକ ଜନବସତିକୁ ଆସିବ, ଗାଈ ଗୋରୁ ମାରିବ। ଆଜି ନହେଲେ ଆଜି ଗାଈ ଗୋରୁ ମାରୁଛି, ଗୋଟେ ଦିନ ଆସିବ ଯେତେବେଳେ ମଣିଷ ସାମ୍ନାସାମ୍ନି ହେଇଯିବ, ନିଶ୍ଚିତ ଭାବରେ ମାରିବ। ତେଣୁ ସେଥିରୁ ବି ଏମାନେ ଏପର୍ଯ୍ୟନ୍ତ ଶିକ୍ଷା ପାଇଲେନି। ମୋର ଆଶା ଥିଲା ଯେ ସେମାନେ ତାକୁ ଏଇଟା ଶିଖିକି ଏବଂ କିଛି ଗୋଟେ ପଦକ୍ଷେପ ନେବେ।
ତ ବର୍ତ୍ତମାନ ସମୟରେ କଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ମହାନ୍ତି?
ମୋ ମତରେ ପ୍ରଥମ ପଦକ୍ଷେପ ସୁନ୍ଦରୀକୁ କଏଦ କରିବାକୁ ପଡିବ।
କାରଣ
ଆଉ ସେ ରିସ୍କ ଲୋକ, ଗରିବ ଲୋକ କାହିଁକି ସଫର କରିବେ? ଯଦି ବାଘ ସଂରକ୍ଷଣ ହବ ଓଡିଶାରେ କି ପୃଥିବୀରେ ହଉ କି ଇଣ୍ଡିଆରେ ହଉ, ଯୋଉଠି ହଉ, ଗରିବ ଲୋକ ତା ପ୍ରାଇସ୍ କାହିଁ ଦେବେ? ସେ ଲୋକଙ୍କର ଦୋଷ କଣ? ଏବଂ ଏଇ ଯୋଉ ସିଚୁଏସନ ଟା କରାଯାଇଛି, ଏଇ ସିଚୁଏସନ ଗରିବ ଲୋକ ହିଁ ଫେସ୍ କରୁଛନ୍ତି। ମନ୍ତ୍ରୀ ଆସି ଠିଆ ହଉଛନ୍ତି ନା ତାଙ୍କର ଉପର ଅଫିସର କିଏ ଠିଆ ହଉଛି ସାମ୍ନାରେ? ତଳିଆ ମନ କର୍ମଚାରୀ ମାଡ଼ ଖାଉଛନ୍ତି, ତାଙ୍କର କୌଣସି ଦୋଷ ନାହିଁ ୟା ଦେହରେ। ଲୋକ ତାଙ୍କ ସାମ୍ନାରେ ଦେଖୁଛନ୍ତି, ତାଙ୍କୁ ପିଟୁଛନ୍ତି, ତାଙ୍କ ଗାଡି ଭାଙ୍ଗି ଦଉଛନ୍ତି, ତାଙ୍କ ଗାଡି ନିଆଁ ଜଳକି ଦଉଛନ୍ତି। ଏସବୁ ସିଚୁଏସନ ହେଇଛି। ତେଣୁ ଏଥିରେ ବନ ବିଭାଗ ପ୍ରଥମ ଷ୍ଟେପ ନେବା କଥା, କ୍ୟାପଚର କରିବା କଥା।
ତ ବର୍ତ୍ତମାନ ସମୟରେ ପ୍ରଥମ ଜିନିଷ ହେଉଛି ସୁନ୍ଦରୀକୁ କ୍ୟାପଚର କରିବା ଦରକାର, ସୁନ୍ଦରୀକୁ ପୁଣି ଥରେ କଏଦ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବିଶ୍ୱଜିତ ମହାନ୍ତି, ପରିବେଶବିଦ ଆମ ସହିତ ରହିଥିଲେ। ଏବଂ ସୁନ୍ଦରୀ ଯେଉଁଭଳି ଭାବରେ ପୁଣି ଥରେ ମଣିଷ ଶିକାର କରିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତ କାହିଁକି ବାରମ୍ବାର ସୁନ୍ଦରୀ ଜନବସତି ମୁହାଁ ହେଉଛି ଏବଂ କାହିଁକି ସେ ଚଳିପାରୁନି ବା ଜଙ୍ଗଲରେ ରହିପାରୁନି, କ'ଣ ତା ପଛରେ କାରଣ ଥାଇପାରେ, ସେ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯିବା ଦରକାର ସେ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ।